ନମସ୍କାର ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 7 ତାରିଖ, ଶୁକ୍ରବାର। ଆସୁଛି ଏବେ ଏବେ ବଡ଼ ଖବର। ସରକାରଙ୍କ ପୁଣି ନୂଆ ଯୋଜନା, ମିଳିବ ଟଙ୍କା, ଦରମା ବୃଦ୍ଧି, କିଷାନ ଯୋଜନା, ଏମିତି କିଛି ଟପ୍ ନ୍ୟୁଜ୍ ଆପଣଙ୍କ। ତେବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ 19 କର୍କଟ ଚିକିତ୍ସା ପ୍ୟାକେଜ ସାମିଲ। ରାଜ୍ୟରେ କର୍କଟ ରୋଗୀ ଆଉ ହନ୍ତସନ୍ତ ହେବେନି। କର୍କଟ ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କର୍କଟ ଯତ୍ନ ଅଭିଯାନ ଅଧୀନରେ ଅତିରିକ୍ତ 91ଟି କର୍କଟ ଚିକିତ୍ସା ପ୍ୟାକେଜକୁ ଓଡ଼ିଶା ପରିପ୍ରେକ୍ଷୀରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯାଇଛି। ଏହି ଦୁଇଟି ସମନ୍ୱିତ ଯୋଜନାରେ ପୂର୍ବରୁ 2163ଟି ଚିକିତ୍ସା ପ୍ୟାକେଜ ଉପଲବ୍ଧ ଥିଲା। 91ଟି ନୂତନ ପ୍ୟାକେଜ ସାମିଲ ହେବା ପରେ ସମୁଦାୟ ଚିକିତ୍ସା ପ୍ୟାକେଜ ସଂଖ୍ୟା 2254ରେ ପହଞ୍ଚିଛି। କର୍କଟ ଭଳି ଜଟିଳ ଓ ପ୍ରାଣଘାତ ରୋଗରେ ପ୍ରାରମ୍ଭିକ ସ୍ତରରେ ଚିହ୍ନଟ, ଉପଯୁକ୍ତ ପରୀକ୍ଷା ଓ ବୈଜ୍ଞାନିକ ଚିକିତ୍ସା ଅତ୍ୟନ୍ତ ଜରୁରୀ। ସର୍ଜରୀ, କେମୋଥେରାପି, ରେଡିଏସନ ଓ ଅନ୍ୟାନ୍ୟ ବହୁ ବିଭାଗରେ ସମନ୍ୱିତ ଚିକିତ୍ସା ପଦ୍ଧତି ଉପରେ କର୍କଟ ଚିକିତ୍ସା ନିର୍ଭରଶୀଳ। କର୍କଟରେ ଆକ୍ରାନ୍ତ ସାଧାରଣ ଲୋକଟିଏ ଖର୍ଚ୍ଚାନ୍ତ ହେଉଥିବାରୁ ରାଜ୍ୟ ସରକାର କର୍କଟ ଚିକିତ୍ସା ପ୍ୟାକେଜକୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସାମିଲ କରିଛନ୍ତି। 2026-27 ବଜେଟରେ ଏଥିପାଇଁ 311 କୋଟି ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ କହିଛନ୍ତି, ରାଜ୍ୟ ସରକାର ନିଜ ଉଦ୍ଦେଶ୍ୟରେ କର୍କଟ ରୋଗର ଦେୟମୁକ୍ତ ଚିକିତ୍ସା ଯୋଗାଇବେ। ଏଥିପାଇଁ 311 କୋଟିରୁ ପ୍ରାବଧାନ ହୋଇଛି। ଗୋଷ୍ଠୀ ସଚେତନ, ଭ୍ରାମ୍ୟମାଣ କ୍ୟାମ୍ପ ଓ ସ୍ପଟ ମଡେଲ ଓ ମାଗଣା ଯାତାୟାତ ସୁବିଧା ନିମନ୍ତେ ଏହା ଖର୍ଚ୍ଚ ହେବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ସଂଶୋଧନ ହେଲା ନିୟମ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ ଏବେ ସଂସଦର ଉଭୟ ଗୃହରେ ଗୃହୀତ ହୋଇଛି। ଏହି ନୂତନ ଆଇନ ଆପଣଙ୍କ ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ପରିବାର ସଦସ୍ୟଙ୍କ ଦେହାନ୍ତ ପରେ ମୃତ୍ୟୁ ପ୍ରମାଣପତ୍ର ପାଇବା ପ୍ରକ୍ରିୟା ସିଧାସଳଖ ପ୍ରଭାବିତ କରିବ। ବିଲ୍ ଉଦ୍ଦେଶ୍ୟ ହେଉଛି ନକଲି ପ୍ରମାଣପତ୍ର ପ୍ରଦାନକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା। ନୂତନ ବିଲ୍ ଅଧୀନରେ ସଂଶୋଧିତ ନିୟମ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଳମ୍ବ ପଞ୍ଜୀକରଣ ସହିତ ଜଡ଼ିତ। ଯଦି 2 ବର୍ଷ ମଧ୍ୟରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ଏଥିପାଇଁ ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ବାଧ୍ୟତାମୂଳକ ହେବ। ଏପରି ପରିସ୍ଥିତିରେ ପ୍ରଶାସନିକ ଏବଂ ଆଇନଗତ ଅସୁବିଧାକୁ ଏଡ଼ାଇବା ପାଇଁ ସମୟ ମଧ୍ୟରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆପଣ ଆପଣଙ୍କ ଘରେ ବସି ସହଜରେ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କୁ କେବଳ କିଛି ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ଅନଲାଇନରେ ଜନ୍ମ ପ୍ରମାଣପତ୍ର ତିଆରି କରିବା ପାଇଁ CRS portal ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଇନ୍ କିମ୍ବା ଆପଣଙ୍କ ନଗର ନିଗମ ୱେବସାଇଟକୁ ଯିବାକୁ ପଡ଼ିବ। ପୋର୍ଟାଲକୁ ଯିବା ପରେ ଜେନେରାଲ ପବ୍ଲିକ କିମ୍ବା ସର୍ଟେଜ ଲଗଇନ୍ ମାଧ୍ୟମରେ ପୋର୍ଟାଲରେ ଏକ ଆକାଉଣ୍ଟ ତିଆରି କରନ୍ତୁ ଏବଂ ଆପଣଙ୍କ ଆଇଡି ପାସୱାର୍ଡ ସାହାଯ୍ୟରେ ଲଗ୍ଇନ୍ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଏଲପିଜି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଶୀଘ୍ର କରାଇ ନିଅନ୍ତୁ ଏ କାମ, ଅଗଷ୍ଟ 16 ପରେ ମିଳିବନି ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଉନାହାନ୍ତି କିମ୍ବା ଆପଣଙ୍କ ପାଖରେ ସାଧାରଣ ଘରୋଇ ଗ୍ୟାସ୍ ସଂଯୋଗ ଥାଏ, ତାହେଲେ eKYC ବାଧ୍ୟତାମୂଳକ। ଏଲପିଜି eKYC କରିବା ପାଇଁ ଆପଣଙ୍କୁ କେଉଁଠିକି ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଖୁବ୍ ସହଜରେ ଏହି କାମ ସମ୍ପୂର୍ଣ୍ଣ କରିପାରିବେ। ଯଦି ଅଗଷ୍ଟ 16 ତାରିଖ ଭିତରେ eKYC update ନ କରାନ୍ତି, ତାହେଲେ ପରେ ଆପଣଙ୍କୁ ଗ୍ୟାସ୍ କନେକ୍ସନ ମିଳିବା କଷ୍ଟକର ହୋଇଯିବ। କହିବାକୁ ଗଲେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବିନା ଘର ଅଚଳ। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ରହିଛି। ସରକାର ସବସିଡି ମାଧ୍ୟମରେ ସାଧାରଣ ଲୋକଙ୍କୁ ଘରେ ଏଲପିଜି ଗ୍ୟାସ୍ ଯୋଗାଇ ଆସୁଛନ୍ତି। ଯୋଗ୍ୟ ଉପଭୋକ୍ତାଙ୍କ ପାଖକୁ ହିଁ ସିଲିଣ୍ଡର ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକୁ ବାଧ୍ୟତାମୂଳକ କରିଛନ୍ତି। ସୋସିଆଲ ମିଡିଆ ଏବଂ ଏମଏସଏସ୍ ମାଧ୍ୟମରେ ଏବଂ ଇଣ୍ଡିଆନ ଅଏଲ କର୍ପୋରେସନ ଭଳି ତୈଳ କମ୍ପାନୀମାନେ ଗ୍ରାହକଙ୍କୁ ନିଜର କେୱାଇସି ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଡିଜିଟାଲ ପେମେଣ୍ଟରେ ବଡ଼ ଅପଡେଟ୍, ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିପାରେ ଚାର୍ଜ। ଡିଜିଟାଲ ପେମେଣ୍ଟ ସମ୍ପର୍କିତ ଆଇନରେ ସଂଶୋଧନ କରିବା ନେଇ ଅର୍ଥ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛି। ଏହାଦ୍ୱାରା ଭବିଷ୍ୟତରେ ୟୁପିଆଇ ପେମେଣ୍ଟ ଉପରେ ଏମଡିଆର ପେମେଣ୍ଟସ୍ ଏବଂ ସେଟଲମେଣ୍ଟ ସିଷ୍ଟମ ଆଗକୁ 2007ର ଧାରା 10(1 ହଟାଇବା ଲାଗି ଏଥିରେ ସଂଶୋଧନ ପ୍ରସ୍ତାବ ଅଣାଯାଇଛି। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ, ବର୍ତ୍ତମାନ ଏହି ଧାରା ଯୋଗୁଁ ବ୍ୟାଙ୍କ ଏବଂ ପେମେଣ୍ଟସ୍ କମ୍ପାନୀଗୁଡ଼ିକ ୟୁପିଆଇ ଏବଂ ଅନ୍ୟ ଡିଜିଟାଲ ପେମେଣ୍ଟ ମାଧ୍ୟମରେ କୌଣସି ଶୁଳ୍କ କିମ୍ବା ଚାର୍ଜ ଆଦାୟ କରିବାକୁ ରୋକିଥାଏ। ଏହି ନିୟମ ପରିବର୍ତ୍ତନ ପରେ ଟିକସ କିମ୍ବା ଚାର୍ଜ ଲାଗୁ କରିବା ନେଇ ସରକାରଙ୍କୁ ଅଧିକାର ମିଳିବ। ଡିଜିଟାଲ ପେମେଣ୍ଟ ମାଗଣା କିମ୍ବା ଏହା ଉପରେ ଶୁଳ୍କ ଲାଗୁ ହେବ, ସେ ନେଇ ସରକାର ସହଜରେ ନିଷ୍ପତ୍ତି ନେଇପାରିବେ। ବର୍ତ୍ତମାନ ସଂଶୋଧନ ଦ୍ୱାରା ୟୁପିଆଇ ନେଣଦେଣରେ ତ୍ୱରିତ ଚାର୍ଜ ଲାଗୁ ହେବନି। ଭବିଷ୍ୟତରେ ନୀତିଗତ ପଦକ୍ଷେପ ଲାଗି ଏହା ସରକାରଙ୍କୁ ସୁବିଧା ପ୍ରଦାନ କରିବ।
କରିବ। ଆଇନରେ ପରିବର୍ତ୍ତନ ପରେ ସରକାର ଯେବେ ଚାହିଁବେ ବିଜ୍ଞପ୍ତି ଜାରି କରି ଡିଜିଟାଲ ପେମେଣ୍ଟ ଚାର୍ଜ ନିର୍ଦ୍ଧାରଣ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ହାଣ୍ଡିଶାଳରେ ମହଙ୍ଗା ମାଡ଼, ବଢୁଛି ଡାଲି, ତେଲଠୁ ଆରମ୍ଭ କରି ସବୁ ରାସନ ବଢୁଛି ଦର। ହାଣ୍ଡିଶାଳରେ ମହଙ୍ଗା ମାଡ଼। ଦେଶରେ ହୁ ହୁ ହୋଇ ଖାଦ୍ୟ ସାମଗ୍ରୀ ଦର ବଢି ଚାଲିଥିବା ବେଳେ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡୁଛି। ଗଲା 5 ମାସ ହେବ ବଢି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଡାଲି କେଜି ପ୍ରତି 8 ଟଙ୍କା, ତେଲ ଲିଟର ପିଛା ବଢିଲାଣି 6 ଟଙ୍କା। ସେହିଭଳି କ୍ଷୀର, ଚିନି, ଅଟା, ଚାଉଳ ଏବଂ ବିଭିନ୍ନ ପ୍ରକାର ମସଲା ସମେତ ରାସନ ତାଲିକାରେ ପ୍ରାୟ 99% ଜିନିଷର ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥନୈତିକ ବିଶ୍ଳେଷକ ଏବଂ ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଆସୁଥିବା ପର୍ବପର୍ବାଣୀ ଋତୁରେ ଏହି ମହଙ୍ଗା ଆହୁରି ଅଧିକ ଭୟଙ୍କର ରୂପ ନେଇପାରେ। ଆଗକୁ ଦୁର୍ଗା ପୂଜା, କାଳୀ ପୂଜା ଏବଂ ଦୀପାବଳି ପରି ବଡ଼ ବଡ଼ ପର୍ବ ପାଳନ ହେବ, ଯାହାଦ୍ୱାରା ବଜାରରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଚାହିଦା ବହୁଗୁଣ ବୃଦ୍ଧି ପାଇଥାଏ। ଏହି ସୁଯୋଗକୁ ଆଖି ଆଗରେ ରଖି ବିଭିନ୍ନ ବଡ଼ କମ୍ପାନୀ ଓ ବ୍ୟବସାୟୀମାନେ ନିତ୍ୟ ବ୍ୟବହାର କାର୍ଯ୍ୟ ଜିନିଷଗୁଡ଼ିକରେ ଦର ଆହୁରି ଅଧିକ ବଢ଼ାଇବାର ସମ୍ଭାବନା ରହିଛି। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ମୂଲ୍ୟରେ ଅସ୍ଥିରତା ଏବଂ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାରଣରୁ ପରିବହନ ଏବଂ ଲଜିଷ୍ଟିକ୍ସ ଖର୍ଚ୍ଚ ମଧ୍ୟ ବହୁ ପରିମାଣରେ ବଢ଼ିଛି, ଯାହା ସିଧାସଳଖ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଁ ପ୍ରମୁଖ କାରଣ ସାଜିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଧାରଣା। ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ପୂର୍ବରୁ ବିଧାନସଭା ସମ୍ମୁଖରେ ଶିକ୍ଷୟିତ୍ରୀମାନେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କରି ଧାରଣାରେ ବସିଥିବାର ନଜର ରହିଛି। ମାତ୍ର ସରକାର କେବଳ ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ପ୍ରତ୍ୟାହାର କରାଇବାରେ ସୀମିତ ରହିଥିବା ଅଭିଯୋଗ କରିଛି ସଂଘ। ଏଥର ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ନିଜ ଦାବିରେ ଅଟଳ ରହିଛି। ସଂଘ ପକ୍ଷରୁ ରାଜ୍ୟରେ 314ଟି ବ୍ଲକ କାର୍ଯ୍ୟାଳୟକୁ ଏକକାଳୀନ ଘେରାଉ କରାଯାଉଛି। ଏହି ପଦକ୍ଷେପରେ କୃଷ୍ଣ ପ୍ରସାଦ ବ୍ଲକ ଛକରୁ ଏକ ରାଲି ବାହାରି ବ୍ଲକ ପରିସରରେ ପହଞ୍ଚିଥିଲା। ରାଲିରେ ଶିକ୍ଷକମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ନିଜ ଦାବି ସମର୍ଥନରେ ସ୍ୱର ଉତ୍ତୋଳନ କରିଥିଲେ। ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପବିତ୍ର କୁମାର ଦାସ କହିଥିଲେ, ସରକାର ଶିକ୍ଷକଙ୍କ ନ୍ୟାୟସଙ୍ଗତ ଦାବି ତୁରନ୍ତ ପୂରଣ କରନ୍ତୁ, ନଚେତ୍ ଜନତାଙ୍କ ସମ୍ମୁଖରେ ଜବାବ ଦେବାକୁ ପଡ଼ିବ। ବ୍ଲକ ଉସ୍ତା ସଭାପତି କାଶୀନାଥ ଜେନା କହିଥିଲେ, 194ଟି ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଏଲନିନୋ ନେଇ ଜାତିସଂଘର ଭୟଙ୍କର ଚେତାବନୀ। ଭୋକରେ ଆଉଟୁ ପାଉଟୁ ହେବେ 4 କୋଟିରୁ ଅଧିକ ଲୋକ। ଏଲନିନୋକୁ ନେଇ ବଢିଲା ବିଶ୍ୱ ଚିନ୍ତା। ମିଳିତ ଜାତିସଂଘର ୱାର୍ଲଡ ଫୁଡ ପ୍ରୋଗ୍ରାମ ବା ଡବ୍ଲ୍ୟୁଏଫପି ବୁଧବାର ଏକ ଚିନ୍ତାଜନକ ରିପୋର୍ଟ ଦେଇଛି। ସଂସ୍ଥା କହିଛି, ଶକ୍ତିଶାଳୀ ଏଲନିନୋ ପ୍ରଭାବ ଯୋଗୁଁ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏକ ବଡ଼ ଖାଦ୍ୟ ସଙ୍କଟ ଦେଖାଦେବ। ବିଶ୍ୱରେ ପ୍ରାୟ 4 କୋଟି 90 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ। 1950 ପରେ ଏଟା ସବୁଠୁ ଶକ୍ତିଶାଳୀ ଏଲନିନୋ ହୋଇପାରେ। 2027 ଶେଷ ସୁଦ୍ଧା ବିଶ୍ୱରେ ଏକ ଶକ୍ତିଶାଳୀ ଏଲନିନୋ ପ୍ରଭାବ ଦେଖାଦେବାରେ 81% ସମ୍ଭାବନା ଥିବା ୱାର୍ଲଡ ଫୁଡ ପ୍ରୋଗ୍ରାମ ଡବ୍ଲ୍ୟୁଏଫପି ବୁଧବାରରେ ଏକ ରିପୋର୍ଟ ଜାରି କରି କହିଛି। ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠରୁ ତାପମାତ୍ରା 1982 ପରଠାରୁ ସର୍ବାଧିକ ସ୍ତରରେ ରହିଛି ଏବଂ ଏହା 1950 ପରେ ସବୁଠୁ ଶକ୍ତିଶାଳୀ ଏଲନିନୋ ହୋଇପାରେ। ଏହାର ପ୍ରଭାବରେ ବିଶ୍ୱରେ ଅତିରିକ୍ତ 49 ମିଲିୟନ ଲୋକେ ଖାଦ୍ୟ ସଙ୍କଟରେ ସମ୍ମୁଖୀନ ହେବେ। ଏଲନିନୋ ଯୋଗୁଁ ଦକ୍ଷିଣ ଆଫ୍ରିକାରେ ମରୁଡ଼ି, ଏସିଆରେ କିଛି ଅଞ୍ଚଳରେ ବିଳମ୍ବିତ ମୌସୁମୀ ବର୍ଷା ଏବଂ ଅନ୍ୟ ଅଞ୍ଚଳରେ ଅସ୍ୱାଭାବିକ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପଞ୍ଚମ ଥର ପାଇଁ ଆରବିଆଇ ଦେଲା ଖୁସି ଖବର, ରେପୋ ରେଟ୍ ନେଇ ଘୋଷଣା। ଯଦି ଆପଣ ପ୍ରତିମାସ ହୋମ ଲୋନ୍, କାର ଲୋନ୍ କିମ୍ବା ଅନ୍ୟ କୌଣସି ପ୍ରକାରର ଋଣର ଇଏମଆଇ ପ୍ରତିଶୋଧ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଆରବିଆଇ ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ କୋଟି କୋଟି ଋଣ ଗ୍ରାହକଙ୍କୁ ଆରାମ ମିଳିବ ବୋଲି ଆଶା କରାଯାଉଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା 2026ରୁ 27 ଆର୍ଥିକ ବର୍ଷରେ ତୃତୀୟ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ମୁଦ୍ରାନୀତି କମିଟି ନିଷ୍ପତ୍ତି ନେଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରମୁଖ ନୀତିଗତ ସୁଧହାର କୌଣସି ପରିବର୍ତ୍ତନ ନ କରାଯିବାରୁ ହୋମ ଲୋନ୍, କାର ଲୋନ୍ ସମେତ ଅନ୍ୟାନ୍ୟ ଋଣର ଇଏମଆଇ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ଆପଣ ବର୍ତ୍ତମାନ ଯେତିକି ଇଏମଆଇ ଦେଉଛନ୍ତି, ସେହି ପରିମାଣର ଇଏମଆଇ ଆଗକୁ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ମୁଦ୍ରାନୀତି କମିଟି ବୈଠକରେ ଆରବିଆଇ ମୁଖ୍ୟ ଲକ୍ଷ୍ୟ ଥିଲା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ସହ ଦେଶରେ ଆର୍ଥିକ ଅଭିବୃଦ୍ଧିକୁ ବଜାୟ ରଖିବା।
ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଆହତ ସମସ୍ୟା ଭିତରେ ଭାରତ ଶ୍ରୀଲଙ୍କା ଟେଷ୍ଟ, ଗିଲ୍ଙ୍କ ବଦଳରେ ଚାରି ନେଟ୍ ବୋଲର। ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳ ଅଗଷ୍ଟ 15ରୁ ଘରୋଇ ଦଳ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବେ। ଏହି ଶୃଙ୍ଖଳା ପାଇଁ ଭାରତୀୟ ବଦଳରେ ଚାରି ଜଣ ନେଟ୍ ବୋଲର ହର୍ଷ ଦୁବେ, ଶିବାଙ୍ଗ କୁମାର, ତନୁଷ କୋଟିଆନ ଓ ବିକ୍ରମ ନିଗମ ଯୋଗ ଦେଇଛନ୍ତି। ଏହି ବୋଲରମାନେ ଶ୍ରୀଲଙ୍କାରେ ଅଧିନାୟକ ଶୁଭମନ ଗିଲଙ୍କ ଦଳକୁ ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବ। ପୂର୍ବରୁ କଲମ୍ବୋରେ ଭାରତୀୟ ଦଳ ଅଗଷ୍ଟ 7 ତାରିଖରୁ 3 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହାପରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଅଗଷ୍ଟ 15ରୁ 19 ପର୍ଯ୍ୟନ୍ତ ଗଲ୍ଲେ ଏବଂ ଦ୍ୱିତୀୟ ଟେଷ୍ଟ ଅଗଷ୍ଟ 23ରୁ 27 ପର୍ଯ୍ୟନ୍ତ କଲମ୍ବୋରେ ଅନୁଷ୍ଠିତ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାଇଁ ଏହି ଶୃଙ୍ଖଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ମ୍ୟାଚ୍ ପୂର୍ବରୁ ଆହତ ସମସ୍ୟା ଭାରତୀୟ ଦଳରେ ଚିନ୍ତା ବଢ଼ାଇ ଦେଇଛି। ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଶେଷ ମୁହୂର୍ତ୍ତରେ ବାଦ୍ ପଡ଼ିବା ପରେ ନବାଗତ ବୋଲର ଆକିବ ନବୀଙ୍କୁ ଦଳରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସକ୍ରିୟ ମୌସୁମୀ, ଆସନ୍ତା 48 ଘଣ୍ଟା ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର ଓ ସମ୍ବଲପୁର ଏହି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅବଶିଷ୍ଟ 19 ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିମି ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୁକ୍ରବାରଠାରୁ ବଢ଼ିବ ବର୍ଷାର ପରିମାଣ। ଶୁକ୍ରବାର ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଓ ସୁନ୍ଦରଗଡ଼ ଏହି 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅବଶିଷ୍ଟ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 48 ଘଣ୍ଟା ଯାଏ ସାରା ବର୍ଷା ସହ ଆସନ୍ତା 11 ତାରିଖ କିମ୍ବା 7 ଦିନ ଯାଏ ରାଜ୍ୟରେ ଅନେକ ସ୍ଥାନରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି।